ଓଡ଼ିଶାରେ ମେ' ମାସରେ ପୁଣି ଗ୍ରୀଷ୍ମ ପ୍ରବାହର ପ୍ରଭାବ ରହିବ। 3ରୁ 4 ଦିନ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଏପ୍ରିଲ ପରି ମେ'ରେ ମଧ୍ୟ ତାତି ବଢ଼ିବ, ତା ସହ କାଳବୈଶାଖୀର ମଧ୍ୟ ସମ୍ଭାବନା ରହୁଛି। ଦିନ ଥିଲା ବାତ୍ୟା, ଅଂଶୁଘାତରେ ଲୋକେ ପ୍ରାଣ ହରାଉଥିଲେ। ବର୍ତ୍ତମାନ କାଳବୈଶାଖୀର ବଜ୍ରପାତ ଯୋଗୁଁ ଅଧିକ ଧନଜୀବନ ନଷ୍ଟ ହେଉଛି। ଭାରତୀୟ ପାଣିପାଗ ବିଭାଗ ଏହା ଉପରେ ମଧ୍ୟ 3 ବର୍ଷ ହେଲା ଗବେଷଣା ଜାରି ରଖିଛି। ଦିଲ୍ଲୀରେ ଭାରତୀୟ ପାଣିପାଗ ବିଭାଗର ଜାତୀୟ ଗଣମାଧ୍ୟମ କର୍ମଶାଳା ଅବସରରେ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆମର ସୂଚନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଗଣମାଧ୍ୟମ ଏକ ପ୍ରମୁଖ ଭୂମିକା ରହିଛି। ବର୍ତ୍ତମାନ ମୋବାଇଲରେ ଖବର ସୂଚନା ପାଇପାରୁଛନ୍ତି ଲୋକେ, ସେଥିପାଇଁ ଆମର ବିଭିନ୍ନ ଆପ୍ ମଧ୍ୟ କାର୍ଯ୍ୟ କରୁଛି। ପାଣିପାଗ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ଆମେ ଯେଉଁ ଭିଡ଼ିଓ ପ୍ରଡକ୍ଟ ଦେଉଛୁ, ତାକୁ କ'ଣ କିଭଳି ଇଣ୍ଟରପ୍ରିଟ୍ କରାଯାଇପାରିବ, ଲୋକମାନେ କିଭଳି ସହଜରେ ଗ୍ରହଣ କରିପାରିବେ ଏବଂ ଉପଲବ୍ଧ କରିକି ତାକୁ କାର୍ଯ୍ୟରେ ଲଗାଇବେ, ଯେମିତିକି ଧନ ସମ୍ପତ୍ତିର ଯେଉଁ କ୍ଷୟ ହେଉଛି ତାକୁ କମ୍ କରିପାରିବେ ଏବଂ ଜୀବନକୁ ମଧ୍ୟ ସୁରକ୍ଷା ଦେଇପାରିବେ। ନେକ୍ସଟ ୱିକ୍ରେ, ମାନେ ବୁଧବାର ଆଡ଼କୁ ଆପଣଙ୍କ ଟେମ୍ପରେଚର ରାଇଜ୍ କରିବ। ମଙ୍ଗଳବାର ବୁଧବାର ଆଡ଼କୁ ଟେମ୍ପରେଚର ରାଇଜ୍ କରିକି ଆପଣ ସେକେଣ୍ଡ ୱିକ୍ରେ ଧୀରେ ଧୀରେ ଟେମ୍ପରେଚର ଏବୋଭ ନର୍ମାଲ ହେବାକୁ ଲାଗିବ। ତେଣୁ ମେ ମାସରେ ସ୍ପେଶାଲି 12 ତାରିଖରୁ 18 ତାରିଖ ମଧ୍ୟରେ ଯେଉଁ ପିରିୟଡ଼ ରହିଛି, ଆମର ଯେଉଁ ପୂର୍ବାନୁମାନ ରହିଛି, ସେଇଥିରେ ହିଟ୍ ୱେଭ୍ କଣ୍ଡିସନ୍ସ ଦେଖିବାକୁ ମିଳିପାରେ।